ନମସ୍କାର। ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟିଏ ମୋର ସ୍ୱରଚିତ ଗଳ୍ପର ଉପହାର ନେଇ ଆସିଛି, ଯେଉଁ ଗଳ୍ପର ଶୀର୍ଷକ ହେଲା ସଂସ୍କାର। ତାହେଲେ ଚାଲନ୍ତୁ ଶୁଣିବା ସଂସ୍କାର। ଏ ସଂସ୍କାର ଶବ୍ଦଟି ଶୁଣିବାକୁ ବହୁତ ଭଲ ଲାଗେ। ଏ ସଂସ୍କାର ଶବ୍ଦଟି ଶୁଣିବାକୁ ବହୁତ ଭଲ ଲାଗେ। ସଂସ୍କାରୀ ଲୋକଙ୍କୁ, ବିଶେଷତଃ ଝିଅ ବା ନାରୀମାନଙ୍କୁ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ଓ ପସନ୍ଦ ବି ହୋଇଥାଏ। ଏମିତିକି ନିଜକୁ ସଂସ୍କାରୀ ବୋଲାଉଥିବା ଲୋକ ଏବଂ ପରିବାର ବି କିଛି କମ୍ ନାହାନ୍ତି। ସଂସ୍କାର ଉପରେ ପ୍ରବଚନ ଦେବାକୁ କେହି ବି ପଛାନ୍ତି ନାହିଁ। କିନ୍ତୁ ପ୍ରକୃତରେ ସଂସ୍କାର କ'ଣ ଓ ନିଜେ ସଂସ୍କାରୀ ନ ହୋଇ ବି ଲୋକେ ସଂସ୍କାରୀ ଝିଅ ଖୋଜନ୍ତି କାହିଁକି? ପୁଅ ବାହାଘର ପାଇଁ ଭଲ ସଂସ୍କାରୀ ଝିଅ ଖୋଜିବାକୁ ବନ୍ଧୁ ପରିବାର ନେଇ ଆସିଥିବା ବ୍ୟକ୍ତି ନିଜର ବଡ଼ିମା ଦେଖାଇବାକୁ ଯାଇ ପରିବାରର ଏକତା, ନିଜ ନିଜର ମହାନତା, ପଦପଦବୀ, ଆଭିଜାତ୍ୟ, ଆର୍ଥିକ ସ୍ୱଚ୍ଛଳତା ଇତ୍ୟାଦି ଇତ୍ୟାଦି ଅନେକ ଜିନିଷକୁ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ପ୍ରକୃତ ସଂସ୍କାରୀ ବ୍ୟକ୍ତିର ସ୍ୱଭାବ, ଚାଲିଚଳନ, ବାର୍ତ୍ତାଳାପ ଓ ବ୍ୟବହାରରୁ ସ୍ୱତଃ ବୁଝା ପଡ଼ିଯାଇଥାଏ। ଧନ ଧାନ୍ୟ, ଗାଡ଼ି ଘୋଡ଼ାର ପ୍ରଲୋଭନ ଦେଖାଇ ନିଜର ଶାନ୍ତ ସୁଶୀଳ ଏକମାତ୍ର ଯୋଗ୍ୟ ସନ୍ତାନ ପାଇଁ ଝିଅର ହାତ ମାଗିବାକୁ ଆସିଥିବା ବ୍ୟକ୍ତି ଯେ ନିଜ ନିଜକୁ ଧୋକା ଦେଉଛନ୍ତି, ସେ କଥା ସେମାନେ ଭୁଲି ଯାଆନ୍ତି। ଆଜିର ସମାଜରେ ଗୋଟିଏ ଝିଅକୁ ମଧ୍ୟ ତାର ବାପା ମା ଉଚ୍ଚ ଶିକ୍ଷିତ କରାଇ ରୋଜଗାରକ୍ଷମ କରାଇବା ସହିତ ପ୍ରକୃତ ସଂସ୍କାର ଓ ଘର ଗୃହସ୍ଥୀର ଶିକ୍ଷା ଦେଇ ଶ୍ୱଶୁରାଳୟକୁ ପଠାଇଥାନ୍ତି। ମନରେ ବହୁତ ଦମ୍ଭ ଓ ଭରସା ଥାଏ ନିଜ ଝିଅ ଉପରେ ଯେ ସବୁ ପରିସ୍ଥିତିରେ ସେ ସମ୍ଭାଳି ନେବ। ଝିଅଟି ମଧ୍ୟ ମନରେ ଅସରନ୍ତି ପରିକଳ୍ପନା କରି କେତେ ଆଶା ଓ ବିଶ୍ୱାସର ସହିତ ଅନ୍ୟ ଏକ ଅଜଣା ପରିବାରକୁ ଆପଣେଇ ନେବାର ଦୃଢ଼ ସଂକଳ୍ପ ନେଇ ଶାଶୁଘରକୁ ଯାଇଥାଏ। କିନ୍ତୁ ବାହାଘରର ମାତ୍ର କେଇଟା ଦିନ ଭିତରେ ସେ ଜାଣିବାକୁ ପାଏ ଯେ ନିଜକୁ ସଂସ୍କାରୀ କହୁଥିବା ଆଭିଜାତ୍ୟ ସମ୍ପନ୍ନ ପରିବାର ପ୍ରକୃତରେ କ'ଣ। ସେ ଅନନ୍ୟୋପାୟ ହୋଇ ଭାବି ଚାଲେ, ତାର ଭୁଲ ବା ରହିଲା କେଉଁଠି? ବାପା ମାଆଙ୍କର ଶିକ୍ଷା, ସଭ୍ୟତା ଓ ଲାଳନ ପାଳନରେ ବଢ଼ି ଆସିଥିବା ଯେଉଁ ଝିଅକୁ ଖାଲି ପରିବାର ବର୍ଗ କାହିଁକି, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଏମିତିକି କାର୍ଯ୍ୟାଳୟର ସବୁ ଛୋଟ ବଡ଼ ସହଯୋଗୀ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରି ଆସୁଥିଲେ, ଆଜି ଏମାନେ ବା ବାଦ ପଡ଼ିଲେ କେମିତି? ନିଜକୁ ଘର କରଣାରେ ବାନ୍ଧି ରଖିଥିବା ସଂସ୍କାରୀ ଝିଅଟି ପୂଜା ବ୍ରତଠୁ ଆରମ୍ଭ କରି ସମସ୍ତଙ୍କର ଭଲମନ୍ଦ, ଖାଇବା ପିଇବା, ରୋଗ ବୈରାଗ ପର୍ଯ୍ୟନ୍ତ ବୁଝାସୁଝା କରି ନିଜର କାର୍ଯ୍ୟାଳୟର ଭାର ସମ୍ଭାଳିବା କି କେତେ ଯେ କଠିନ, ସେଇଟା କେବଳ ଅଙ୍ଗେ ନିଭେଇଥିବା ବ୍ୟକ୍ତି ହିଁ ବୁଝିପାରିବ। ଝିଅଟି ଦେଖେ ପରିବାରରେ ଏକତାର ଅଭାବ। କାହାର କାହା ପ୍ରତି ନା ଭଲ ପାଇବା ଅଛି, ନା ସମ୍ମାନ, ନା ଏକା ସାଙ୍ଗେ ବସି ଖାଉଛନ୍ତି, ନା ହସ ଖୁସିରେ ଦିପଦ କଥା ହେଉଛନ୍ତି। ଯିଏ ଯାହାର ଦୁନିଆରେ ଖୁସି। ଅତି ନିର୍ଲଜ ବେସରମ ସ୍ୱାମୀର ତା ପ୍ରତି ନା ଆନ୍ତରିକତା ଅଛି, ନା କର୍ତ୍ତବ୍ୟ ଜ୍ଞାନ, ନା ସମ୍ମାନ। କଥା କଥାକେ କେବଳ ନିନ୍ଦା, ଅପବାଦ ଓ ଆଡ଼ଜଷ୍ଟ ନ କରିବାର ବାହାନା। ଏମିତିକି ତା ଜୀବନରୁ ଦୂରେଇ ଯିବାକୁ ବାରମ୍ବାର ଧମକ ଦେଇ ଆସୁଛି। ନା ଅଛି ଶାରୀରିକ ସମ୍ପର୍କ, ନା ହୃଦୟରେ ଭଲ ପାଇବା। ଶ୍ୱଶୁର କେବଳ ଅର୍ଥ ଉପାର୍ଜନ କରିବାରେ ବ୍ୟସ୍ତ ଏବଂ ସ୍ତ୍ରୀର ଆଜ୍ଞାବହ। ତାଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତିନି। ଅତ୍ୟାଧୁନିକା ଶାଶୁ ମଧ୍ୟ ଚାକିରି ଜୀବନରୁ ଅବସର ନେବା ପରେ କ୍ଲବ୍, ପାର୍ଟି, ବ୍ୟୁଟି ପାର୍ଲର ଅବା ଟିଭି ପ୍ରୋଗ୍ରାମ ଦେଖିବାରେ ନିଜକୁ ଅତି ବ୍ୟସ୍ତ ରଖନ୍ତି। ରହିଲା କଥା ନଣନ୍ଦର, ସେ ବି ବ୍ୟସ୍ତବହୁଳ କର୍ମମୟ ଜୀବନରେ ତାର ବୟଫ୍ରେଣ୍ଡକୁ ନେଇ ବହୁତ ଖୁସି। ଅଥଚ ସମସ୍ତେ ଚାହାନ୍ତି ବହୁ ସଂସ୍କାରୀ ହେଉ, ସହିଷ୍ଣୁ ହେଉ, ଉଠ କହିଲେ ଉଠୁ ଆଉ ବସ୍ କହିଲେ ବସୁ। ସତେ ଯେମିତି ଦୟାକରି ତାକୁ ବୋହୂ କରି ଆଣିଛନ୍ତି। ଅନେକ ଥର ଆକ୍ଷେପ କରି ମଧ୍ୟ କୁହନ୍ତି, କୁଆଡ଼େ ତାଙ୍କ ପୁଅ ପାଇଁ ଆହୁରି ଅନେକ ଭଲ ଭଲ ପ୍ରସ୍ତାବ ଥିଲା। ଯେମିତି ସୁନ୍ଦର ସେମିତି ପଇସାବାଲା ଓ ଆଭିଜାତ୍ୟ। ଏସବୁ କହିବା ବେଳେ ସେମାନେ ଭୁଲିଯାଆନ୍ତି ଗୋଟେ ଝିଅର ମନସ୍ତତ୍ଵ। କେମିତି ବଞ୍ଚିବ ସେ, କେମିତି କାଟିବ ତାର ସାରା ଜୀବନ। ଗୋଟିଏ ସାଧାରଣ କଥାରୁ କଳିର ସୂତ୍ରପାତ ହୁଏ। ମାଆର କୁପ୍ରରୋଚନାରେ ପଡ଼ି ପୁଅ ବୋହୂକୁ ମାନସିକ ଅତ୍ୟାଚାର କରେ ଆଉ ତା ଜୀବନରୁ ଦୂରେଇ ଯିବାକୁ କୁହେ। ଅବସ୍ଥା ଅସମ୍ଭାଳ ହୋଇଯାଏ। ଝିଅଟି ବହୁତ କାନ୍ଦେ। ଭାଗ୍ୟକୁ ଦୋଷ ଦେଇ ଶୟନ କକ୍ଷରୁ ବାହାରି ଆସେ। ଘର ବାରଣ୍ଡାରେ ବସି ରହେ। ଡେରି ରାତି ଯାଏ ବସି ବସି ମନରେ କେତେ କ'ଣ ଭାବିଯାଏ। ଯିବ ତ ଯିବ କୁଆଡ଼େ? ସମାଜରେ ତାର ବଦନାମ ହେବ। ବାପା ମା ତାର ମୁଣ୍ଡ ଟେକି ଚାଲିପାରିବେନି। ଘରେ ତ କେବେ କିଛି କହିନି, କାରଣ ଏମିତି ସଂସ୍କାର ନେଇ ଆସିଛି ଯେ ଏଇଟା ତାର ଘର ଓ ପରିବାର, ସମସ୍ତଙ୍କ ମନ ନେଇ ଚଳିବାକୁ। କୌଣସି ଅଭିଯୋଗ ନେଇ ଆସିବୁନି। ତୋ ସମସ୍ୟା ତୋର, ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଣ୍ଡପାତି ସହିବାକୁ ହେବ ମା। ଏବେ ସେ କରିବ କ'ଣ? ଘରକୁ ବି ଯାଇପାରିବନି। ଯେଉଁ ଘରେ ଛୋଟରୁ ବଡ଼ ହୋଇଛି, ସେ ରାସ୍ତା ଆଜି ତା ପାଇଁ ବନ୍ଦ। ଏଠି ବି ରହିବା ମୁସ୍କିଲ। ପୁଣି ଭାବେ, ଚାକିରି କରିଛି, ଭଗବାନଙ୍କ କୃପାରୁ ଭଲରେ ଦରମା ପାଉଛି, ଏକା ଏକା ଚଳିଯିବ। ଏମିତି କେତେ କେତେ ପତି ପରିତ୍ୟକ୍ତା ସ୍ତ୍ରୀ ବି ଅଛନ୍ତି। ସେ ଯାହା ହେଉ ପଛକେ କୋର୍ଟ କଚେରୀ ଯିବନି, କାହାକୁ ତାର ମନ କଥା କହିବନି, କାହାକୁ ହଇରାଣରେ ପକେଇବନି। ଶାଶୁ ଶ୍ୱଶୁର ବି ତ ବାପା ମା, ସେମାନେ କଷ୍ଟ ପାଇବେ, ବଦନାମ ହେବେ, ସେଇଟା ବି ସେ ଚାହେଁନି। ତାହେଲେ ସେ କରିବ କ'ଣ? କାହାକୁ କିଛି ନ କହି ଚୁପଚାପ ଚାଲିଯିବ। ହେଲେ ଏ ସମାଜ, ଏ ନରପିପାସୁ ରାକ୍ଷସମାନେ ତାର ଜୀବନଟା ଦୁର୍ବିସହ କରିଦେବେ। ଏମିତି ଅନେକ ଦୁଶ୍ଚିନ୍ତାରେ ମନଟା ଅଡ଼ୁଆ ସୂତା ଭଳି ଗୁଡ଼େଇ ତୁଡ଼େଇ ହୋଇଯାଏ। ଏଥର ସେ ମନସ୍ଥ କରେ, ଥରେ ବାପା ମାଆଙ୍କ ସହିତ ସେ କଥା ହେବ, ସବୁ ଦୁଃଖ କାହାଣୀ କହିବ। ଯେତେ ହେଲେ ବାପା ମା ତା କଥା ନିଶ୍ଚୟ ବୁଝିବେ। ହୁଏତ କିଛି ଗୋଟିଏ ସମାଧାନର ବାଟ ଖୋଲିଯିବ। ଠିକ୍ ସେୟା ହିଁ ହେଲା। ନିଜ ଜୀବନଠୁ ଅଧିକ ଭଲ ପାଉଥିବା ବାପା ତାର ଶୁଣିବା ମାତ୍ରେ ଯଥେଷ୍ଟ ଆଶ୍ୱାସନା ଦେଲେ। କହିଲେ, ମୁଁ ତୋର ସାଥିରେ ଅଛି। ଯେତେ ବାଧା ବିଘ୍ନ ଆସୁ ତାକୁ ସାମ୍ନା କର, ମନକୁ ଦୃଢ଼ କର, ଚିନ୍ତା କରନା ମା। ମନରେ ବହୁତ ଶାନ୍ତି ଆଉ ସ୍ଥିରତା ଆସିଲା। ସ୍ଥିର କଲା, କୌଣସି ପରିସ୍ଥିତିରେ ବି ସେ ଆଉ କାନ୍ଦିବନି। ପୁଅ ତାର ଭୁଲ ବୁଝିପାରେ, ଆସି କ୍ଷମା ମାଗେ, ଆଉ ଏମିତି ପରିସ୍ଥିତି ସୃଷ୍ଟି ହେବନି ବୋଲି କଥା ଦିଏ। ଝିଅଟି ବହୁତ କାନ୍ଦେ। ତାପରେ ଜୀବନଯାତ୍ରା ସ୍ୱାଭାବିକ ହୋଇଯାଏ ସତ, କିନ୍ତୁ ମନରେ ନଥାଏ ସେ ସରସତା, ମୁହଁରେ ହସ ବା ଅନ୍ତରରେ ସେ ଭଲ ପାଇବା। ବାସ୍, ଏକ ଜୀବନ୍ତ ଶବ ପାଲଟିଯାଏ ଝିଅଟି। ଏ ଅସାମାଜିକ ଲୋକଗୁଡ଼ାଙ୍କ ପାଖରେ ରହି ରହି ତାର ସବୁ ସଂସ୍କାରକୁ ଜଳାଞ୍ଜଳି ଦେଇସାରିଥାଏ। ଧନ୍ୟବାଦ।